ପୂର୍ବ ସରକାରରେ ଅଣଓଡ଼ିଆ ଅଫିସରମାନଙ୍କର ରାଜ ଚାଲିଛି ବୋଲି ଏ କଥାକୁ ବାରମ୍ବାର ଲୋକଙ୍କ ଆଗରେ ରଖିଲା। କିନ୍ତୁ ଏବେ ଶାସନକୁ ଆସିଲା ପରେ ବିଜେପି ସମ୍ପୂର୍ଣ୍ଣ ଭାବରେ ଗୋଟେ you turn ନେଇକିରି ଯେଉଁ କଥା କହିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାର ସମ୍ପୂର୍ଣ୍ଣ ଓଲଟାଟା କରୁଛନ୍ତି। ଏବଂ ଏ ସରକାରଙ୍କର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଯେଉଁଟା ଥିଲା ରାଜ୍ୟର ମୁଖ୍ୟ ଶାସନ ସଚିବ, ତାକୁ ଜଣେ ଅଣଓଡ଼ିଆ ଅଫିସରଙ୍କୁ ସେ ଗୁରୁ ଦାୟିତ୍ୱ ଦେଲେ। ଏଠି ଆମେ କହିବାକୁ ଚାହୁଁଛୁ ଯେ 41 ବର୍ଷ ପରେ ଓଡ଼ିଶାରେ ଜଣେ ଅଣଓଡ଼ିଆ ଅଫିସର ମୁଖ୍ୟ ଶାସନ ସଚିବ ହେଲେ। ଏଇଟା କ'ଣ ତାଙ୍କର ଓଡ଼ିଆ ଅସ୍ମିତା ଥିଲା? ଖାଲି ସେତିକି ନୁହେଁ, ଶ୍ରୀମନ୍ଦିରର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ବୋଲି ଗୋଟେ ନୂଆ ପଦବୀ ସୃଷ୍ଟି କରିକିରି ସେ ମୁଖ୍ୟ ଶାସନ ସଚିବଙ୍କୁ ଅତିରିକ୍ତ ଦାୟିତ୍ୱ ଦେଲେ। ମାନେ ଖାଲି ସରକାରଙ୍କ ଦାୟିତ୍ୱରେ ରହିବେ ଅଣଓଡ଼ିଆ, ସେତିକିରେ ବିଜେପି ଶାନ୍ତ ହେଲା ନାହିଁ। ଶ୍ରୀମନ୍ଦିରର ବି ଦାୟିତ୍ୱ ସେ ଅଣଓଡ଼ିଆ ଅଫିସର ନେବେ, ୟାକୁ ସରକାର ସ୍ଥିର କଲେ। କିନ୍ତୁ ଏବେ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା, ଆଜି ରାଜ୍ୟର ଯେଉଁ ନୂଆ ଡିଜି ପୋଲିସ ମହାନିର୍ଦ୍ଦେଶକ ନିଯୁକ୍ତି ହେଇଛନ୍ତି, ସିଏ ମଧ୍ୟ ଜଣେ ଅଣଓଡ଼ିଆ ଅଫିସର। ଏଇଟା ଅତ୍ୟନ୍ତ ଦୁଃଖର କଥା ଯେ ବିଜେପି ଯାହା କୁହେ ତାର ଠିକ୍ ଓଲଟାଟା କରିବାର ଦେଖିବାକୁ ମିଳୁଛି। ଆମେ ଏଠି ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଏଇ ଦୁଇ ଜଣ ଅଫିସର ବା କୌଣସି ଅଫିସରଙ୍କ ବିରୁଦ୍ଧରେ ବ୍ୟକ୍ତିଗତ ସ୍ତରରେ ଆମର କୌଣସି ଟିପ୍ପଣୀ ଦେବାର ନାହିଁ କି ତାଙ୍କ ଯୋଗ୍ୟତା ଉପରେ ମଧ୍ୟ ଆମେ କୌଣସି ପ୍ରଶ୍ନ ଉଠାଉନାହୁଁ। କିନ୍ତୁ ଯେଉଁ କଥା କହିକି ନିର୍ବାଚନକୁ ଆସିଥିଲା ବିଜେପି, ଆମେ ବିଜେପିକୁ ପଚାରୁଛୁ, ଯାହା କହିଥିଲ ଲୋକଙ୍କ ଆଗରେ ତାର ଓଲଟାଟା କରିବାର ଅର୍ଥ କ'ଣ? ଆଜି ଯେଉଁ ଅସ୍ମିତାକୁ ରକ୍ଷା କରିବା ପାଇଁ ବିଜେପି ଏତେ କଥା କହିକିରି ପୂର୍ବ ସରକାରକୁ ଗାଦିଚ୍ୟୁତ କଲା, ଆଜି ସେ ବିଜେପିର ଓଡ଼ିଆ ଅସ୍ମିତା ମାଡ଼ରେ ଆଜି ଓଡ଼ିଆ ପୁଅ ଚେପା ହେଇଯାଇଛି। ତାଙ୍କର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଓଡ଼ିଆ ପୁଅଙ୍କର ସ୍ଥାନ ନାହିଁ। ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, କ'ଣ କୋଉ ଓଡ଼ିଆ ଅଫିସର ଆପଣଙ୍କୁ ଯୋଗ୍ୟ ଦେଖାଗଲେନି? ତେଣୁ ଇଏ ଯେଉଁ ବିଜେପିର ପ୍ରତାରଣା ଓଡ଼ିଆଙ୍କ ପ୍ରତି, ଯେଉଁ ମିଛ ପ୍ରତିଶ୍ରୁତି, ଯେଉଁ ମିଥ୍ୟାକୁ ବାରମ୍ବାର ଆପଣ ଦୋହରେଇକି ଗୋଟେ ସମୟର ସତ ବୋଲି କହୁଥିଲେ, ଆଉ ଏବେ ୟୁଟର୍ନ ନେଉଛନ୍ତି, ଏଥିରେ ବିଜେପିର ଦୋମୁହାଁ ନୀତି ସ୍ପଷ୍ଟ ହେଇଛି, ପଦାରେ ପଡ଼ିଛି। ଏବଂ ଓଡ଼ିଆ ଅସ୍ମିତା, ଓଡ଼ିଆ ଗୌରବ ଏ କଥାକୁ ଆପଣ ନା ସୁରକ୍ଷା ଦେଇଛନ୍ତି ନା ଦବାର କୌଣସି ପ୍ରକାରର ପଦକ୍ଷେପ ନେଉଛନ୍ତି। ଯେଉଁ କଥା ଆମେ ଆଗରୁ କହିଥିଲୁ, ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ଯାକ ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ପୋଲିସର ଡିଜି ହୁଅନ୍ତୁ, ଦୁଇଟା ଯାକ ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦ, ଦୁଇଟି ଯାକ ଜାଗାରେ ଆପଣ ଅଣଓଡ଼ିଆ ଅଫିସରଙ୍କୁ ରଖିଲେ। ତେଣୁ ଏଇ ଦୁଇଟି ଯାକ ପଦ ଓଡ଼ିଶାରେ ଥିବା ସିଏମ୍ଓ ଅଫିସ ବା ସିଏମ୍ଓଙ୍କ ଦ୍ୱାରା ବଛାଯାଇଛନ୍ତି ନା ଅଣଓଡ଼ିଆ ପିଏମ୍ଓ ଅଫିସ ଦ୍ୱାରା ବଛାଯାଇଛନ୍ତି, ଏ କଥାକୁ ଓଡ଼ିଶାବାସୀଙ୍କ ଆଗରେ ବିଜେପି ସରକାର ସ୍ପଷ୍ଟ କରୁ।
ପ୍ରେସମିଟ୍ ଯିଏକି ଲେଖାଶ୍ରୀ ସାମନ୍ତସିଂହାର ନିଜର ପ୍ରତିକ୍ରିୟା ରଖୁଥିଲେ, କାରଣ ଯେଉଁଭଳି ଭାବରେ ବିଜେପି
ନା ମିଳିଲେନି। ଆଉ ତମେ ଯୋଉ ଓଡ଼ିଆ ଅସ୍ମିତା କଥା କହୁଥିଲ ସେ ଓଡ଼ିଆ
ଭାବରେ ବିଜେପି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲା, ତାହା ସରକାରକୁ ଆସିବା ପରେ ସେ ପ୍ରତିଶ୍ରୁତି ଯେମିତି ପାଣିର ଗାର ହୋଇଯାଇଛି। ବଡ଼ ପ୍ରସଙ୍ଗ ଉଠିଛି କି ଓଡ଼ିଆ ଅସ୍ମିତା କଥା। ଅଣଓଡ଼ିଆ ପ୍ରସଙ୍ଗରେ ବିଜେପି ସରକାରକୁ ବର୍ତ୍ତମାନ ସମାଲୋଚନା କରାଯାଇଛି ଏବଂ ବିଜେପି ନିର୍ବାଚନ ପରେ ୟୁଟର୍ନ ମାରିଥିବା ମଧ୍ୟ କୁହାଯାଉଛି। ପ୍ରଥମେ ମୁଖ୍ୟ ଶାସନ ସଚିବ ପଦବରେ ଅଣଓଡ଼ିଆଙ୍କୁ ନିଯୁକ୍ତି ଦିଆଗଲା। 41 ବର୍ଷ ପରେ ଅଣଓଡ଼ିଆ ଅଫିସର ମୁଖ୍ୟ ଶାସନ ସଚିବ ହେଲେ।
ସେପରି ଶ୍ରୀମନ୍ଦିର ପରିଚାଳନା କମିଟିରେ କାର୍ଯ୍ୟକାରୀ ଅଧ୍ୟକ୍ଷ ପଦ ସୃଷ୍ଟି କଲେ, କାର୍ଯ୍ୟକାରୀ ଅଧ୍ୟକ୍ଷ ପଦରେ ବି ଜଣେ ଅଣ ଓଡ଼ିଆଙ୍କୁ ହିଁ ନିଯୁକ୍ତି ଦେଲେ ସରକାର ଏବଂ ଡିଜିପି ପଦରେ ମଧ୍ୟ ଏବେ ଜଣେ ଅଣ ଓଡ଼ିଆଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଖୁବ୍ ବର୍ଷିଛି ବିଜେଡି।